ନା, ପାଇନି।
ଆଉ ଏଇଟା କାହା ଘର?
ଏଇଟା ଆଉ ଜଣଙ୍କର, ଆମର ବିରେ ଯାଇକି।
ଆପଣ ସେପଟେ ଅଛି?
ହଁ।
ଆଚ୍ଛା, ଏଇ ଯୋଉ ଘର ଗୁଡ଼ା ବୁଲିକି ଦେଖୁଛନ୍ତି?
ହଁ।
କେମିତି ହେଇଛି?
ସେମିତି ହେଇଛି, ଗୋଟିଏ ପରିବାର ଚଳିଲା ଭଳିଆ ହେଇଛି। ଆଉ
ଆଉ କ'ଣ ପାଞ୍ଚଟା ପରିବାର ଅଛନ୍ତି?
ଆଉ କ'ଣ ଦେଖି?
ପରିବାର ୱାଇଜ ଦିଆ ହେଇଯାଉଛନ୍ତି ନା, ଗୋଟେ ପରିବାରକୁ ଗୋଟିଏ ଘର ଦିଆହେଇଛି। ମାନେ ଗୋଟେ ପରିବାରକୁ ଗୋଟିଏ ଘର ଦିଆହେଇଛି। ଆଉ କ'ଣ ପାଞ୍ଚଟା ପରିବାର ଗୋଟେ ଘରେ ରହନ୍ତେ କି? ତେଣୁକରି ଗୋଟେ ପରିବାରରେ, ତେଣୁକରି ତମକୁ ଗୋଟେ ପରିବାର ଗୋଟେ ଘର। ଆଉ ଗୋଟେ ପରିବାର କ'ଣ ଖରାପ ହେଇଛି?
ନାଇଁ, ଭଲ ହେଇଛି, କିଛି ଖରାପ ହେଇନି, ଭଲ ହେଇଛି।
କ'ଣ କ'ଣ ଅଛି ଘରେ?
ରୋଷେଇ ସବୁ ଅଛି, ଲାଇନ୍ ଅଛି, ତାପରେ ବେସିନ୍ ଲଗେଇଛନ୍ତି, ସ୍ଲାବ୍ ପକେଇଛନ୍ତି ରୋଷେଇ କରିବାକୁ।
ଆଉ ଟାଇଲ୍ ପଡ଼ିଛି ନା କ'ଣ?
ଟାଇଲ୍ ପଡ଼ିନି, ଖାଲି ପକା ହେଇଛି।
ଖାଲି ପକା ହେଇଛି। ଆଉ ଇଏ ଲାଟ୍ରିନ୍ ବାଥରୁମ୍?
ହୁଁ, ଲାଟ୍ରିନ୍ ବାଥରୁମ୍ ହଁ, ଅଲଗା ଅଲଗା ଅଛି। ଯେଉଁ କିଚେନରେ ଦେଇଛନ୍ତି ରୋଷେଇ ଘର।
କିଚେନଟା ବା ରୋଷେଇ ଘର?
ହଁ, ରୋଷେଇ ଘର, ହଁ। ଆଉ କ'ଣ?
ଆଚ୍ଛା, ଇଏ ମାଉସୀ, ଏ ଯୋଉ ଆଗରୁ ବସ୍ତିରେ ରହୁଥିଲ, ଲୋକେ କହୁଥିଲେ, ତମେ ଯେତେବେଳେ କହୁଥିଲ ବସ୍ତିରେ ଆମେ ବସ୍ତି ଲୋକ, ଏବେ ଆଉ କହିପାରିବ ତମେ ବସ୍ତି ଲୋକ?
ନା ନା।
ଏବେ କ'ଣ କହିବ?
ଏବେ ବିଲ୍ଡିଂ ଲୋକ। ଆଉ
ଖୁସି ଲାଗୁଛି ତ ମାଉସୀ?
ହଁ, ଖୁସି ଲାଗୁଛି, ଆଉ କ'ଣ କରିବା, ଭଲ ଅଛି।
କାଲି ଇନାଗୁରେସନ ହେଲା?
ହଁ।
ଆସିଥିଲେ?
ହଁ, ନବୀନ ପଟ୍ଟନାୟକ ଆସିଥିଲେ।
ନାଇଁ, ଆପଣ ଆଇଥିଲେ ନା?
ହଁ, ଆମେ ସେଇଠି ଠିଆ ହେଇଥିଲୁ ବାଟରେ।
କ'ଣ ଦେଖିଲେ?
ଦେଖିଲୁ, ଆଉ ଗାଡ଼ିରେ ଆସିଲେ, ଭାଷଣ ଦେଇଗଲେ, ଆଉ କ'ଣ।
ନାଚ ଗୀତ ହଉଥିଲା ବା?
ହଁ, ନାଚ ଗୀତ ହେଉଛି ସେ।
ଆଉ ପିଲାମାନେ ଖୁସି ନା ନାଇଁ?
ହଁ, ସବୁ ଖୁସି ଅଛନ୍ତି।
ଆଗରୁ କହୁଥିଲେ ଘର ମିଳିବନି, ମିଛ କଥା।
ହଁ, ସେ ସମସ୍ତ କା ମନରେ ସତ ଥିଲା ଯେ ଘର ମିଳିବ ବୋଲି?
କିନ୍ତୁ ଘର ମିଳିଗଲା।
ମିଳିଲା। ହଁ। ଆଉ
ତେବେ ଯେଉଁମାନେ ସବୁ ଘର ପାଉଛନ୍ତି ଆଉ ଯେଉଁମାନେ ଚାବି ପାଇଛନ୍ତି କିମ୍ବା ଯେଉଁମାନେ ଚାବି ପାଇନାହାନ୍ତି, ଯେଉଁ ଘର ଗୁଡ଼ିକ ଖୋଲା ଅଛି, ନିହାତି ଭାବରେ ସମସ୍ତେ ବୁଲିକି ଦେଖୁଛନ୍ତି। ପୁରା ବ୍ଲକକୁ ଦେଖିବେ, ଆ ଭିତରେ ସମସ୍ତଙ୍କ ମନରେ ବହୁତ ସାରା ଖୁସି। ମଉସା, ଆପଣଙ୍କୁ ଚାବି ମିଳିଲାଣି ନା ନାଇଁ ମିଳିନି?
ଆଜ୍ଞା, ଆମକୁ ଚାବି ମିଳିଯାଇଛି।
ଆପଣଙ୍କୁ ଚାବି ମିଳିଯାଇଛି?
ଆଜ୍ଞା।
କେତେ ନମ୍ବର ଘର ଆପଣଙ୍କର?
ଆମର କହୁଛି 923।
ମାନେ କେତେ ଫ୍ଲୋରରେ ପଡ଼ୁଛି?
ତିନି ତାଲାରେ।
ତିନି ତାଲାରେ।
ଆଜ୍ଞା।
ଆଗରୁ କୋଉଠି ରହୁଥିଲେ?
ଆମେ ଶାନ୍ତି ପୁଲିସ ବସ୍ତିରେ ରହୁଥିଲୁ।
ଆଗରୁ ବସ୍ତିରେ ରହୁଥିଲେ?
ଆଜ୍ଞା।
କହୁଥିଲେ ବସ୍ତି ବାସିନ୍ଦା।
ଆଜ୍ଞା, ଲୋକ କହୁଥିଲେ ବସ୍ତି ବାସିନ୍ଦା। ଏବେ ଆମେ ଇଏ ଫ୍ଲାଟ୍ ଘରେ ରହିବୁ।
ଫ୍ଲାଟ୍ ବାସିନ୍ଦା।
ଫ୍ଲାଟ୍ ବାସିନ୍ଦା ହଉ। ହଁ।
ନାଇଁ, ଗୋଟେ ପ୍ରକାର ଖୁସି ଲାଗୁଛି ନା?
ନାଇଁ, ବହୁତ ଖୁସି।
ଯାହା ବି ହଉ, ଗୋଟେ ବସ୍ତିରେ ରହୁଥିଲେ, କେତେବେଳେ ମାନେ ଚୋକ୍ ହବା, ଡ୍ରେନ୍ ସମସ୍ୟା ହବା କିମ୍ବା ବହୁତ ସାରା ସମସ୍ୟା।
ସୀମାଠୁ ବେଶୀ ପ୍ରୋବ୍ଲେମ୍ ଥିଲା। ଏବେ କେଶରୀ ରେସିଡେନ୍ସିରେ ଆମେ ରହିବୁ ପୁରା ଆରାମରେ। ଆମେ ଅଶେଷ ଧନ୍ୟବାଦ ଦେଉଛୁ ନବୀନ ସରକାର, କର୍ପୋରେଟର, MLA ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ବହୁତ ଆମେ ମାନେ ଖୁସି।
ଆଚ୍ଛା, ଚାବି କାଲି ପାଇଥିଲେ ନା ଆଜି ପାଇଲେ?
ଆଜି ପାଇଛି। କାଲି ଇଏ ଆମକୁ ନବୀନ ପଟ୍ଟନାୟକ ଦେଇଥିଲେ 5 ଲୋକକୁ ଚାବି। ତା ଭିତରେ ସମସ୍ତେ ଖୁସିରେ ନେଲେ। ପ୍ୟାକେଟ୍ ସିଷ୍ଟମ୍ ଥିଲା, ନାସ୍ତା ବି ଦେଲେ ଆଉ ସବୁ ଭଲ, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ସୁନ୍ଦର, ବହୁତ ଖୁସି।
ଆଚ୍ଛା, ଘର ଭିତର ବୁଲିକି ଦେଖିଲେଣି?
ବୁଲିକି ଦେଖିଛି।
କ'ଣ କ'ଣ, ମାନେ ଘର ଭିତରଟା କେମିତି କ'ଣ ହେଇଛି ଟିକେ କହିପାରିବେ?
ହଁ, ମେଜିଆ ହେଇଛି, କିଚେନରେ ସିଙ୍କ ଲାଗିଛି, ଗୋଟେ ବେଡ଼ରୁମ୍ ଅଛି, ଗୋଟେ ଡାଇନିଂ ଅଛି, ଆଉ କ'ଣ ଏତିକି ତ ଅଛି। ବାଲକୋନି ଅଛି ଗୋଟେ, ହଁ, କିଚେନ୍ ବି ଅଛି। ଇଲେକ୍ଟ୍ରିକ୍ PhD ସବୁ କାମ ହୋଇଯାଇଛି। ଆଜ୍ଞା।
ଆଚ୍ଛା, ପାଣି କ'ଣ ରେଗୁଲାର ବେଶୀ ଆସିବ ନା ଉପରେ ଟାଙ୍କି ହେଇଛି?
ଉପର ଟାଙ୍କି ହେଇଛି, ଉପର ଟାଙ୍କି ହେଇଛି। ଟାଙ୍କିରୁ ପାଣି ଆସୁଛି ଭଲ।
ଦିନକୁ 2 ବେଳା ପାଣି ଆସିବ ନା ଗୋଟେ ବେଳା ଆସିବ, ସେ ବିଷୟରେ କିଛି?
24 ଘଣ୍ଟା ପାଣି ଆସିବ। 24 ଘଣ୍ଟା ପାଣି ଆସିବ ସେ ତ କହିଛନ୍ତି। ଆଉ ଆଜ୍ଞା, ବହୁତ ଖୁସି, ବହୁତ ଖୁସି।
କିଏ କିଏ ଆପଣ ରୁହନ୍ତି?
ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ।
ଆଉ ବାକି ପୁଅ ଝିଅ ହରିକା?
ସେ ଅଛନ୍ତି ନିଜେ ନିଜେ ଜାଗା। ହଉ, ଆମେ ତ ଅଛୁ ଆଉ।
ସ୍ୱାମୀ ସ୍ତ୍ରୀ ଯୋଉ ଏଇ ଘରଟି ପାଇଲେ ପୁରା ଖୁସି?
ପୁରା ଖୁସି। ଆଉ ତାଠୁ ବଢ଼ିକି କ'ଣ ଖୁସି କହିଲେ? ମାନେ ଏତେ ଦିନ ପର୍ଯ୍ୟନ୍ତ ଝଡ଼ି ବତିଆରେ ଯେତେବେଳେ ଆମେ ଶୋଉଥିଲୁ ସାରେ, ବର୍ଷା ଠପକୁଥିଲା, ଦେହ ଉପରେ ପାଣି ପଡ଼ୁଥିଲା, ବୁଝିଲେ? ପାଣି ଆସିଗଲେ ଘରକୁ 8ଟା ପର୍ଯ୍ୟନ୍ତ ପାଣି ଆସିଥିଲା, ସାମାନ ସବୁ ଆମର ନଷ୍ଟ ହୋଇଯାଇଥିଲା। ଏବେ ଆମେ ବର୍ତ୍ତମାନ ବହୁତ ଖୁସି ଏ ଫ୍ଲାଟ୍ ପାଇକି।
ଆଉ ବର୍ଷା ହେଲେ ପାଣି ପଡ଼ିବନି?
ଆଉ ଆରାମରେ ରାତି କାଲି ଶୋଇତେ ପାରିବା ନା।
ପବନ ହେଲେ ବି ଆପଣ, ପବନ ବର୍ଷା ହେଲେ ବି ଶୋଇପାରିବେ?
ହଁ, ବହୁତ ଭଲ ଆଜ୍ଞା। ହଉ।
ଆଉ ଗୋଟେ କଥା ମଜା, ମାନେ ଏଇ ଯେଉଁ ଘର ମିଳିଲା, ଗୋଟେ ପ୍ରକାର ମୁଣ୍ଡକୁ ଛାତ ଯେଉଁ କହନ୍ତି ଆମର, ମୁଣ୍ଡକୁ ଯଦି ଛାତ ନଥିବ ଆମେ ଗଛ ମୂଳେ କେଉଁଠି ରହିବା? ଯାହା ହଉ, ଗୋଟେ ସରକାରଙ୍କ ପକ୍ଷରୁ ଯାହା ଗୋଟେ ଛାତଟେ ମିଳିଗଲା, ଯେଉଁ ରାଜଧାନୀ ଉପରେ, ପୁଣି ଏଭଳିଆ ଜାଗା ଉପରେ, ମେନ୍ ସେଣ୍ଟର ଜାଗା ଉପରେ ବୋଧ ହୁଏ ଘରଟେ।
ଆଜ୍ଞା, ବହୁତ ମାନେ ଆମେ ଭାବି ବି ନଥିଲୁ କି ଏଭଳିଆ ଜାଗାରେ ଆମକୁ ମିଳିବ। ଆମେ ଭାବୁଥିଲୁ ଚନକା ଜଙ୍ଗଲ କୁଆଡ଼ କୁଆଡ଼ ମିଳିବ ହିସାବ ନାହିଁ, କିନ୍ତୁ ବହୁତ ଭଲ ହେଲା କି ଆମକୁ ଏ ଜାଗାରେ ମିଳିଗଲା। ଆମେ 40 ବର୍ଷ ପର୍ଯ୍ୟନ୍ତ ଏଇଠି ଅଛୁ, 40 ବର୍ଷଠୁ ଏ ବସ୍ତିରେ କରିକି ଆଜି ଆମ ମାନେ କିଛି ଆମେ କରିପାରିନଥିଲୁ। ଆଜି ଯାହା ହଉ ଟିକେ ଛତ ମିଳିଲା। ଆପଣମାନଙ୍କୁ ବି ଧନ୍ୟବାଦ ସମସ୍ତେ।
ଆମକୁ ଧନ୍ୟବାଦ କ'ଣ ଲାଗିବ? ଆମେ କ'ଣ କରୁଛୁ? ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ଆପଣ ମାଧ୍ୟମ ବା ଆପଣ ମାଧ୍ୟମ।
କିନ୍ତୁ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ଦେଇଛନ୍ତି, MLA, corporator ସମସ୍ତ ସହଯୋଗ ସାର୍। ମୁଖ୍ୟମନ୍ତ୍ରୀ ମୋଦି କି ବି ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ଆପଣଙ୍କୁ ମେନ୍ ବେଶୀ ରୂପରେ ଧନ୍ୟବାଦ, ଆପଣଙ୍କ ମାନେ ମାଧ୍ୟମ ଦ୍ୱାରା ହେଇଛି।